ହାଇ ଭୋଲ୍ଟେଜ୍ କିରାଣୀ, କଥା ନୁହେଁ ସିଧା ଚାର୍ଜ। ସାମ୍ବାଦିକଙ୍କୁ ମାଡ଼ ମାରି ବଦନାମ କିରାଣୀ। ଟିକେ ଭଲ କରି ଏଇ ଦେଖନ୍ତୁ ଏ ମହିଳା କିରାଣୀଙ୍କ କାରନାମା। ଏ ଦୃଶ୍ୟ ଦେଖି ଏମିତି ଲାଗୁଛି ବୋଧେ ଜଣେ କାର୍ଯ୍ୟରତ ସାମ୍ବାଦିକ ଉକ୍ତ କିରାଣୀଙ୍କ ପିଅନ କି? ତାଙ୍କୁ ସେ ଅଧିକାର ଦେଲା କିଏ? ଭୁଲି ଯାଉଛନ୍ତି କି ନିୟମ, ନା ସାମ୍ବାଦିକ ଆସିବା ଡରରେ ଘଟାଉଛନ୍ତି ଏଭଳି କାଣ୍ଡ? ଅର୍ଥାତ୍ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ତେବେ ବର୍ତ୍ତମାନ ପ୍ରଶ୍ନ, କାହିଁକି ସାମ୍ବାଦିକଙ୍କୁ ଦେଖିକି କିରାଣୀ ମ୍ୟାଡ଼ାମ ହେଲେ ଉତ୍କ୍ଷିପ୍ତ? କାହାକୁ ଆକ୍ଷେପ କରି କହିବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସ୍ୱର ଉଠାଇବା ଆମର ପ୍ରଥମ ଦାୟିତ୍ୱ। ଗୋଇଠା ମାରି ତାପରେ ନମସ୍କାର ହେବା ଭଳି ଏ ଘଟଣାର ତଦନ୍ତ କେବେ, କାର୍ଯ୍ୟାନୁଷ୍ଠାନ କ'ଣ? Bureau report, live live Odia.